ପ୍ରଦେଶ କଂଗ୍ରେସ କମିଟି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ଆହ୍ୱାନରେ ଆଜି ବଲାଙ୍ଗୀର ଜିଲ୍ଲା କଂଗ୍ରେସ କମିଟି ଏବଂ କିଷାନ କଂଗ୍ରେସଙ୍କ ଆନୁକୂଲ୍ୟରେ ଆଜି କଂଗ୍ରେସ କର୍ମୀମାନେ ଧାରଣା ଦେଇଛନ୍ ଚାଷୀମାନଙ୍କୁ ଇଏ ସରକାରଙ୍କ ମାରଣ ନୀତିର ବିରୋଧରେ। କେନ୍ଦ୍ର ସରକାର 69 ଟଙ୍କା ଏଡିସନାଲ ଯୋଉ ଏମଏସପି ଘୋଷଣା କରିଛନ୍, ରାଜ୍ୟ ସରକାର ଯୋଉଟା ଲାଗୁ ନାଇଁ କରବାର। ଇଆଡ଼େ କହୁଛନ୍ ଆମେ ଡବଲ ଇଞ୍ଜିନ ସରକାର ଅଛୁ। ଗୋଟେ ଇଞ୍ଜିନ ଡିକ୍ଲେୟାର କଲା ପରେ ବି ଗୋଟେ ଇଞ୍ଜିନ ରାଜ୍ୟ ସରକାରର, ମୋହନ ସରକାରର, ସେଟା ତାକୁ ଲାଗୁ ନାଇଁ କରବାର। ମଣ୍ଡିରେ ଧାନ ଆସିଲେ ବି ମଣ୍ଡିରୁ ଧାନ ନାଇଁ ଉଠବାର, ଚାଷୀମାନଙ୍କୁ ଟୋକନ ନାଇଁ ମିଲବାର। ଯେନେ ବି ମଣ୍ଡି ଆରମ୍ଭ ହେଇଛେ ବଲାଙ୍ଗୀର ଜିଲ୍ଲାରେ, 5ରୁ 10 କେଜି ଧାନ କଟନୀ ଛଟନୀ ହଉଛେ ଏବଂ ଚାଷୀମାନଙ୍କୁ ତାଙ୍କର ଯେତେ ପ୍ରକୃତ ମିଲବାର କଥା ସେଟା ବି ନାଇଁ ମିଲବାର। ମିଲ୍ ମାଲିକ ମାନେ ସିଧାସଳଖ ଭାବରେ ମଣ୍ଡିରେ ପ୍ରବେଶ କରି ଧାନକୁ କଟନୀ ଛଟନୀ କରୁଛନ୍। ତା ବାହାରେ ଯେତେ ଟୋକନ ମିଲବାର କଥା ଟୋକନ କମି ଯାଇଛେ। ପୁରା ଟୋକନ ସବୁ ଚାଷୀକୁ ମିଲୁ, 69 ଟଙ୍କା ଯେନ୍ ଏମଏସପି ସରକାର ନେଇ ଦେବାର ସେଟା ମିଲୁ ଏବଂ ଯେତେ ଧାନ ମଣ୍ଡିରେ ଅଛେ ବା ଚାଷୀମାନଙ୍କର ପାଖେ ଅଛେ, ସବୁ ମିଲ୍ ସବୁ ସରକାର କିଣନ୍ତୁ ପ୍ୟାକ୍ସ ଜରିଆରେ ଏବଂ ଯେନ୍ଟା ବି ଆଉ ଟୋକନ ବାକି ଅଛି ସେଟା ସବୁ ଟୋକନ ଦିଆଯାଉ। ଯଦି ଏସବୁ ବନ୍ଦ ନାଇଁ ହେବା, 69 ଟଙ୍କା ଏମଏସପି ନାଇଁ ମିଳିଲେ, କଟନୀ ଛଟନୀ 5-10 କେଜି ବନ୍ଦ ନାଇଁ ହେଲେ, ନିଶ୍ଚିତ ଭାବରେ ଆମେ ମଣ୍ଡିରୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ଆନ୍ଦୋଳନ କରମୁ ଚାଷୀମାନଙ୍କର ଲାଗି।
ଯଦି ବି ସରକାରରେ ଆସିଛେ ବିଜେପି ସରକାର, ଚାଷୀମାନଙ୍କର ଆଶୀର୍ବାଦରେ ଆଜି ସରକାର ଆସିଛେ। ସେ ଚାଷୀକେ ପ୍ରାଧାନ୍ୟ ଦେବେ ବୋଲିକିରି ସବୁବେଳେ କହି ଆସିଥିଲେ। ଚାଷୀ ବିଶ୍ୱାସ କଲେ, ଆଜ ସରକାରରେ ବସାଲେ। କିନ୍ତୁ ଚାଷୀକେ ପ୍ରାଧାନ୍ୟ କାଣା ଦେବେ? ଚାଷୀ ଚାଷ କରୁଛେ ଋଣ ନେଇକରି, ଖରା ବର୍ଷାରେ ସହିକରି, ସରକାରକେ ଟ୍ୟାକ୍ସ ଦେଇକରି ରାଜ୍ୟ ବି ଚଲଉଛେ। କିନ୍ତୁ ଆଜକା ଯଦି ମଣ୍ଡିକେ ଚାଷୀ ଯାଉଛେ ବେଲେ ସେ ଅପମାନିତ ହେଇକରି ଫିରୁଛେ, ତାକେ ହେନସ୍ତା କରି ଫିରି ଦିଆଯାଉଛେ। ଆଜିକା ସରକାର, ରାଜ୍ୟ ସରକାର, ବିଜେପି ସରକାର ମିଲର ମାର୍ସ ମଧୁଚନ୍ଦ୍ରିକା ରଖିକରି ବିଜେପିର ଫଣ୍ଡସ୍ କୋଟି କୋଟି ଆଦାୟ କରିକରି ଆଜକା ଅଭାବୀ ବିକ୍ରିର ଶିକାର ହେବାକୁ ପଡୁଛେ ଚାଷୀମାନକେ। ତାର ଧାନ, ବଡ଼ ଧାନ ବି ମାସେ ଉପରେ ହେଇଗଲା, କିନ୍ତୁ ଆଜକା ସେମାନେ ମଣ୍ଡିର ଅବସ୍ଥା ଲାଗି ବିକି ନି ପାରବାର। ଟୋକନ ଦିଆ ହେଇଛେ, ଡେଟ୍ ଦିନ। ଆଜକା ବିଭିନ୍ନ ମଣ୍ଡିରେ ଯେନ୍ ଅଧା ଟୋକନ ଦେଇକରି, ଡେଟ୍ ଦେଇକରି ବିକି ଯାଇଛନ୍, ସେଟା ବି କଟନୀ ଛଟନୀ ଶିକାର ହେବାକୁ ପଡୁଛେ। ଆଜି ସୁନାବତୀ ପାଟନାଗଡ଼ କଣ୍ଡିଛେ ସୁନାବତୀ ପଞ୍ଚାୟତରେ ଏ କଟନୀ ଛଟନୀ ଆନ୍ଦୋଳନ ଲାଗି ଆଜକା ଟ୍ୟାକ୍ସ ସେକ୍ରେଟାରୀ ତାଲା ଦେଇକି ସେ ପଲେଇ ଯାଇଛେ। ତ ଆଜକା ସରକାର ଚେତେଇ ଦଉଛୁ ଆମେ ଯେ ଆଜି କୃଷି ଭିତ୍ତିକ ଅର୍ଥନୀତି ଓଡ଼ିଶାରେ ଚାଲିଛେ, 85 ଭାଗ କୃଷି ଏଇଟା। ଆଉ ଯଦି କୃଷିର କି ଚାଷୀର ତେଣୁ କୌଣସି ବି ଅସୁବିଧା ହୁଏ, କଂଗ୍ରେସ ପାର୍ଟି ସବୁବେଳେ ତାଙ୍କର ସାଙ୍ଗେ ଅଛେ, ଆଗକେ ଆନ୍ଦୋଳନ କରବା। ଆଜିକା ଚେତେଇ ଦେଇଛେ କଂଗ୍ରେସ ପାର୍ଟି ସରକାରକୁ, ବିଜେପି ସରକାରକେ, ତମେ ଯେନ୍ ରେଟ୍ କହିଥିଲ ସେ ରେଟ୍ ନିଅ, ସବୁ ଧାନକେ ତମେ କିଣ। ଅଭାବୀ ଶିକାର ହେବାର୍କେ ଯଦି ବଞ୍ଚିତ ନେଇ ପାରୁଛନ୍ ଚାଷୀମାନକେ, ଆଗାମୀ ଦିନରେ ଗ୍ରାମର, ପଲ୍ଲୀରୁ, ପଞ୍ଚାୟତରୁ ବ୍ଲକ, ରାଜ୍ୟ ସାରା ବ୍ୟାପୀ କରି କଂଗ୍ରେସ ଆନ୍ଦୋଳନ କରବା। ପ୍ରଦେଶ କଂଗ୍ରେସ ସଭାପତି ନିର୍ଦ୍ଦେଶ କ୍ରମେ ଆଜି ଜିଲ୍ଲା ସଭାପତି ଏବଂ କୃଷି କିଷାନ ସେଲ୍ ସଭାପତିଙ୍କର ସହଯୋଗରେ ଆଜି ଆନ୍ଦୋଳନ ହେଇଛେ। ଆଗାମୀ ଦିନରେ ବିଭିନ୍ନ ପ୍ରକାର ପର୍ଯ୍ୟାୟରେ ଯଦି ସରକାର କର୍ଣ୍ଣପାତ ନି କରିବେ, ନିଶ୍ଚିତ ଭାବେ ଆନ୍ଦୋଳନ ଜାରି ରହିବା।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।